କେବେ ସମ୍ପୂର୍ଣ୍ଣ ହେବ ଝରିଗୁମା ଚେକଡ୍ୟାମ୍? କାର୍ଯ୍ୟକ୍ଷମ ନ ହେଉଣୁ ମାଗିଲାଣି ମରାମତି। ଚେକଡ୍ୟାମ୍ର ସ୍ଥାୟୀତ୍ୱ ଉପରେ ପ୍ରଶ୍ନବାଚୀ। ନିର୍ମାଣରେ ଲାଗିଗଲାଣି 5 ବର୍ଷ, ହେଲେ ଏବେ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି ଝରିଗୁମା ଚେକଡ୍ୟାମ୍। ସ୍ଥାନୀୟ ଚାଷୀ ପାଣି ପିଇବା ଆଶା ଆଶାରେ ରହିଯାଇଥିବା ବେଳେ ଠିକାଦାର ପ୍ରତି କେବଳ ଫାଇନ୍ କାଟି ନିଜ ନିଜର ପ୍ରଶଂସାରେ ଏମ୍ଆଇ ବିଭାଗର ଅଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମରୁଡ଼ି ପ୍ରକୋପ ଅଞ୍ଚଳ ଅଲାଭଟା ଗ୍ରାମ ପଞ୍ଚାୟତର ଝରିଗୁମା ଗାଁ। ଜଳସେଚନ ସୁବିଧା ନ ପାଇ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ଅଞ୍ଚଳ ଜନସାଧାରଣଙ୍କ ଅନେକ ଦାବିକ୍ରମେ 2019 ମସିହାରେ ଆରମ୍ଭ ହୋଇଥିଲା ଗାଁ ଦେଇ ବୋହିଯାଉଥିବା ଗାଈଧାର ନଦୀ ଉପରେ ଲକ୍ଷାଧିକ ଟଙ୍କାର ବ୍ୟୟ ଅଟକଳରେ ଏକ ଚେକ୍ ଡ୍ୟାମ୍। କିନ୍ତୁ ଆଜକୁ ଦୀର୍ଘ ବର୍ଷ ପରେ ମଧ୍ୟ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଚେକ୍ ଡ୍ୟାମ୍ କାମ ସରିଛି, ଲୁହା ଗେଟ୍ ବି ଲାଗିଲାଣି, କିନ୍ତୁ ସରିନି ଭୂତଳ ପାଇପଲାଇନ୍ ବିଛାଇବା କାମ। ସମୟ ଅବଧି ସରିଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଚେକ୍ ଡ୍ୟାମ୍ କାର୍ଯ୍ୟ।
ଏତେ ଦିନ ହେଲା, 2019ରେ ଆରମ୍ଭ ହେଇଥିଲା, ଆଜି ଯାଏଁ 2025 ହେଲାନ। ସେ ପ୍ରୋଜେକ୍ଟ ସେ ସରକାର ଅଧିକାରୀ ମାନେ ସେ କାଣା କରୁଛନ୍ କି ସେ ଠିକାଦାର କାଣା କରୁଛନ୍, ଆଜି ଯାଏଁ ଆମର ଚାଷୀ ପୁରା ନିରାଶ ହେଇକରି ଅଛନ୍। ଆର୍ କେବେ ପାଣି ଦେବା ତ ଦୂରର କଥା, ଆଜି ଯାଏ କେନ୍ ଜାଗା ବି ସେ ଜରାଜୀର୍ଣ୍ଣ ଅବସ୍ଥାରେ ଚେକ୍ ଡ୍ୟାମ୍ ବର୍ତ୍ତମାନ ହେଇଗଲାନ। ଆମେ ସେ ଏମ୍ଆଇ ସାର୍ ଯେତେ ଅଛନ୍, ଅଫିସର ଷ୍ଟାଫ୍କେ ବି କହିଲୁ ନା, ସେ ଠିକାଦାର କହିଲେ ସେ ଯେ ମେନ୍ ଠିକାଦାର ଆଜି ଯାଏ ଦେଖା ନି ଦେବାର୍ କି ସେ କିଛି ନି ଆମକେ ସାମାନ ନି ଦେବାର୍ ବୋଲିକି ସେମାନେ କହୁଥିଲେ। ତାପରେ ମୁଇଁ ଯେତେ ବି ଅଭିଯୋଗ କଲି ନା ଆମର ସେ ଷ୍ଟାଫ୍ ମାନକେ, ସେମାନେ କିଛି ବି ନେଇ ଶୁଣବାର୍। ତାର୍ ଲାଗି ଆପଣମାନଙ୍କର ମାଧ୍ୟମରେ ହେଲେ କିଛି ଆମର ଏଇ ଚାଷୀ ଇଣ୍ଟର ଏରିଆ, ଆମର ଶୁଖା ଏରିଆ କି ଆମର ପୁରା ମରୁଡ଼ି ପ୍ରଭାବିତ ଏରିଆ, ଆମେ ଇ ଏମ୍ଆଇ ପଏଣ୍ଟ ହେଲେ କିଛି ଚାଷୀ ଉପକୃତ ହେବ ବୋଲିକି ଆଶା ରଖିଛୁ।
ଏଇଟା ଗୋଟେ ଇଣ୍ଟର ଏରିଆ।
ସେ ଆଶାଟା ଧୂଲିସାତ ହେବା ଲାଗି ବସଲାନ।
କେତେ ଦୂର?
କେନ୍ ଜାଗା ନାଇଁ ଲାଗବାର୍ ତା, ପାଣି ନାଇଁ ଲାଗବାର୍ ତା। 8-9 ବର୍ଷ ହେଲା ନା ପାଣି ନାଇଁ ଲାଗବାର୍ ତା। କେନ୍ ଜାଗା କେନ୍ତା କରୁଛେ ଠିକାଦାର ବୁଝବା? କେନ୍ତା କାମ କରୁଛେ, ଯଉଛେ କେଲୁଛେ ତାର ଆଉଛେ ବଲବା କଥା, ଏମିତି ବର କଥା। ଏସୁ ବଲତେ ଫରୁ ବଲେ ଏସୁ ପରେଲେ ବଲେ ଏସୁ ଟଙ୍ଗଲା ପରେ ତ ହଉଛେ ବାବୁ, ଆର୍ କାଁ ବଲ କମୁ ବକୁଆ ତ ବନୁଛେ ନେ ଆଜ୍ଞା। ଆଗେ ଫିରି ନାଚିଥିଲା ପାଣି ଚେକ୍ ଡ୍ୟାମ୍ ହେଲେ ଅଭାବ ହଉଛେ।
କେନ୍ତା କଲେ ହେବା?
ଆମକେ ପାଣି ଦରକାର।
ନେଲେ କେନ୍ତା କରବ?
କେନ୍ ତାର ଉପରେ ଆରେ କେଚ୍ ଗୋଡ଼ି ନେମୁ ଏମିତି।
ଠିକାଦାର ମାନେ ଆସୁଛନ୍ତି?
ଠିକାଦାର ଆସ କି ଆସ, ଆମକେ ପାଣି ଦରକାର ନା କିଛି ନେଇ।
ଠିକାଦାର କାମ ନାଇଁ କରବା, କେନ୍ତା ପାଣି?
ପାଣି କାମ କରୁଛ, କାମ କରୁଛେ, ନେଇ କରି ଜାନବାର କି କେନ୍ତା ଏମିତି ପରା।
ଅନ୍ୟପଟେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ କେବଳ ଠିକାଦାର ଉପରେ ଫାଇନ୍ କାଟି ଚାଷୀଙ୍କ ସ୍ୱାର୍ଥକୁ ଦଳି ଦେଇଛନ୍ତି ଏମ୍ଆଇ ବିଭାଗର ଅଧିକାରୀ। ଏପଟେ ଚାଷୀ ପାଣିକୁ ଚାତକ ପରି ଅନାଇ ବସିଛି, ହେଲେ ନା ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଶେଷ ହେଉଛି ନା ବିଭାଗୀୟ ଅଧିକାରୀମାନଙ୍କ ମିଥ୍ୟା ପ୍ରତିଶ୍ରୁତି ସତରେ ପ୍ରମାଣିତ ହେଉଛି। 2019ରେ ଅଲାଭଟା ଗ୍ରାମ ପଞ୍ଚାୟତ ଝରିଗୁମା ଓ ଆଖପାଖ ଗାଁର 400 ହେକ୍ଟର ଚାଷ ଜମିରେ ଜଳସେଚନ ପାଇଁ ଜୟପାଟଣା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ଗାଈଧାର ନଦୀ ଉପରେ ଏକ ଚେକଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭଠୁ ଠିକାଦାରଙ୍କ ମନମାନିରେ କାର୍ଯ୍ୟ ଚାଲିଛି। ଚେକଡ୍ୟାମ୍ ନିମ୍ନମାନର କାର୍ଯ୍ୟ ସମ୍ପାଦନ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ମେକାନିକାଲ ସରଞ୍ଜାମରେ କଳଙ୍କି ଲାଗିଲାଣି ବୋଲି ପ୍ରଶ୍ନ କଲେ ତାହା 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ମରାମତି କରିବ ବୋଲି କହୁଥିବା ବେଳେ ଚେକଡ୍ୟାମ୍ କାର୍ଯ୍ୟକ୍ଷମ ହୋଇନାହିଁ, ତାହା ଭୁଲି ଯାଉଛନ୍ତି ଅଧିକାରୀ।
ଆଜ୍ଞା, ଚେକ୍ ଡ୍ୟାମ୍ ଭିତରେ ତ ଆଜ୍ଞା ଆଗରୁ ଆମେ ଆଣିଥିଲୁ ପାଣି, ସେ ନାଲା ସେକି କରି ଭଲ ଭାବରେ ପାଣି ବାହାର ଆମର ଚାଷୀକି ସପ୍ଲାଇ ହେଉଥିଲା। ଏବେ ଯେ କେନାଲ ଡ୍ୟାମ୍ ବାନ୍ଧୁ ବୋଲେ ଆରେ ଆମକେ ଏବେ ହଇରାଣ କରୁଛନ୍।
ଆଗରୁ କିଛି ଦାବି କରି ଆସିଥିଲେ?
ଆଜ୍ଞା, ଆଗରୁ ଦାବି କରିଥିଲେ କେନାଲ ଚେକ୍ ଡ୍ୟାମ୍ ଗୋଟେ ହେଲେ ଆମ ଜରିଗୁମା ଚାଷୀ ବୋଲ ଭାବରେ ତ ହେତୁ ବୋଲ ଭାବିଥିଲୁ। ସେ କରିଦେବି ବୋଲା ଯୋଗ ଦେଲା, କିନ୍ତୁ ପାଣି ଆଜି 10 ବର୍ଷ ହେଲା ଠକି ନେଉଛି ଆମକୁ।
କେନ୍ତା କଲେ ହେବା ଯେ? କାଣା ଚାହୁଁଛନ୍ତି?
ଆଜ୍ଞା, ଠିକାଦାର ତ ଆସୁଛେ ଆରି ପାଣି ପକେଇଦେବା ଆଜ୍ଞା ବୋଲେ, ହଁ, ଏଇ ବର୍ଷ କମ୍ପ୍ଲିଟ୍ ହେଇଯିବା ବୋଲେ ଦଉଛି, ଟଙ୍କି କରି ପଲଉଛି ନା, କିନ୍ତୁ ପାଣି ଆମେ ପାଇ ନାଇଁ ପାରବା। ଅଫିସର ବି ନାଇଁ ଆସବାର ନା ଯେ ଠିକାଦାର ଆଜ୍ଞା ଖାଲି ଆସେ, ଅଫିସର ବର୍ଷକ ଥରେ ଦେଖି ଆସେ।
କାଁ ମୂର୍ଖ ହେବା ଆଜ୍ଞା ଆଗେ।
ଏନ୍ତା ତ ଆଜ୍ଞା ବକୁଆ କରିଦଉଛନ୍ତି। ଆସିଲା ବେଲେ ଆଜ୍ଞା ଜଲ୍ଦି ଆମେ ଅସୁବିଧାରେ ଅଛୁ, ପାଣି ଟିକେ ଦିଅ ବୋଲେ, ହଁ, ଏଇ ବର୍ଷ କମ୍ପ୍ଲିଟ୍ ହେବା ଯେ ଚିନ୍ତା ନାଇଁ କର ବୋଲେ ଦଉଛି। ଆମେ କିଛି ନାଇଁ କହିବାର ନା, ସେମାନେ କେମିତି କହିବେ?
ଠିକାଦାର ଅଫିସର ମାନେ ମିଶିକି ଲୁଟ୍ କରୁଛନ୍, ଏନ୍ତା ଭାବୁଛନ୍ କି କାଣା?
ଲାଗୁଛି ଆଜ୍ଞା, କାମଟା ପଟାପଟି ହେଲେ ତ ଆମକେ ପାଣି ଦେଇ ପାରତା। ଠିକାଦାର ଏଇ ଅଫିସର ମିଶିକରି ଏখাନ ଟଙ୍କା ପଇସା ଲୁଟ୍ କରିଥିବେ।
ଏଇଟା କାଣା ମାନେ ପାଣି ଲାଗି କେତେ ଅସୁବିଧା ଭୋଗବାକୁ ପଡୁଛି?
ବହୁତ ଅସୁବିଧା ପଡୁଛି ପାଣି ଲାଗି।
କେନ୍ତା କରୁଛୁ?
ତାପରେ ଛୋଟିଆ ନାଲା ଗୋଟେ ଅଛି ଆଜ୍ଞା, ଏଠି ସେକି କରି ଆଣୁଛୁ, ଗାଁ ବାଲେ ଯାଇକରି ରବା ଗଞ୍ଜିରେ ପାଣି ସେକି କରି ଆଣୁଛୁ।
ନା, ସେଟା ଏସୁକେ 10 ବର୍ଷ ହେଇଯିବା ନା, ନାଇଁ କେଲାନଟା ନାଇଁ ନିବିଡ଼ି ପାରବାର୍ କି ଚାଷୀ ଗୋଟେ ପାଣି ଲଗେଇବି ବୋଲେ ପାଣି ବି ଆଣବାକେ ଅସୁବିଧା ହେଇଯାଉଛେ। ନିଜର ହାତର ପଇସା ଖର୍ଚ୍ଚ କରି କରି ସେ ଜେସିବି ଡାକି କରି ସେ କେଲାନକେ ମରାମତି କରି କରି ଏ ବର୍ଷ ବି ପାଣି ଲଗାଲେ, ଗଲା ବର୍ଷ ବି ପାଣି ଲଗାଲେ, ଇ ବର୍ଷ ତ ଆରେ ଟୋଟାଲ ନାଇଁ ଆସେ। ଏମିତି କରି ଅଧା ଖଣ୍ଡିଆ କରି କରି ଛାଡ଼ି ଦେଇଛନ୍। ନାଇଁ କିଛି ଅଫିସର ବି ଆସବାର୍ ନାଇଁ। ଚେକ୍ ଡ୍ୟାମ୍ ତ ଖରାପ ହେଇଗଲା ନା, କେନ୍ ଲାଗେ ନଲା ଜେଟ୍ କରିଛନ୍, କେନ୍ ଲାଗେ ନେଇ କରଲା, ଜମି ବାଡ଼ିକେ ଅବସ୍ଥା କରିଦେଇଛନ୍। ଠିକ୍ ଆକାରେ ସେ ନଲା ପଲା ବି ପାଇପ୍ ମାନେ ଯୋଡ଼ଲେ ବି ହେତା। ସେ ମୁଡ଼ି ନେରି ଗଲା ମଝିରେ ଅଧା ଖଣ୍ଡିଆ ଇଏ କରି ଦଉଛେ, କେନ୍ ଲାଗେ ବାଲୁ ଅଙ୍କରଲା ପରେ ଅଙ୍କରି କରି ଛାଡ଼ି ଦଉଛନ୍। ହଁ, ଚେକ୍ ଡ୍ୟାମ୍ ନେଇଥିବା ପରବର୍ତ୍ତୀ ଆମେ ଆମର ଇଏ ଗୋଟେ ପାଳ ବୋଲେ ଆମେ ଆରାମସେ ଚାଷବାସ କରି କରି ଆମେ ଖାଇଥିଲୁ ହେଲା। ଇ ଚେକ୍ ଡ୍ୟାମ୍ ହେଲା ବେଲାରୁ ଟୋଟାଲ ପାଣି ଅସୁବିଧା ହେଇଯାଉଛି।
କେବେ ଏଇଟା ସମ୍ପୂର୍ଣ୍ଣ ହବ ଭାବୁଛନ୍?
କେବେ କରବା ଯେ ସେଟା ସେ ଠିକାଦାର ଜାନବାର, ସେ ଅଫିସର ଜାନବା ହେଲା।
ଆଗ ଭଲ୍ ଥିଲା, ଆମେ ଭଲ୍ ହିସାବେ ଆମେ ପାଣି ଆଣିକରି କଷ୍ଟ କରି କରି ଆମେ ଆଣିକରି ପଚୁଥିଲୁ।
ଏବେ କେନ୍ତା କରୁଛ?
ଏବେ କାଣି ଆମର ସେ ଅସୁବିଧା ବେଲେ ତ ଆମକେ ପାଣି ଆନବା ଜାଗାକେ ପାଟି ଦେଇଛେ ନେ। ହଁ।
ତ କେନ୍ତା ବୋଲେ ଏବେ ଚାଷ ବାସ କରିପାରୁଛ କି ନାଇଁ?
ଚାଷ କରୁଛୁ।
ଚାଷ କଲେ ବି ତ ପାଣି ନେଇ ଆସିବା।
ଅସଲ ଟାଇମ୍ ନେ ଆମରଟା ତ ଶୁଖା ଜାଗା।
କାମ କେତେ ଦୂର ସରବାର ନି କେନ୍ତା?
ନାଇଁ ସରବାର କାମଟା।
କେନ୍ତା?
ଏବେ ଏସୁ ବର୍ଷ ସରବା ବୋଲଲା, ଏସୁ ଲାଗବା ପାଣି ବୋଲଲା। ଗଲା ବର୍ଷ ନୁ, ଗଲା ବର୍ଷ ପାଇଲେ ଏଇଟା ପାଣି ଦେବୁ ବୋଲଲା, ଗଲା ବର୍ଷ ବି ପାଣି ନେଇ ଦି।
ଏବେ କେତେ ଦୂର କାମ ଗଲାନ?
ଏ କାଲି ନାଲା ତ ତପି ଯାଇছে ନାଇଁ।
କିଏ ଆସୁଛନ୍ କି ନାଇଁ ଠିକାଦାର ମାନେ?
ଠିକାଦାର ନାଇଁ ଆବା।
ଅଫିସର ହଉଛନ୍?
ଅଫିସର ବି କେତେ ହେଲା ନାଇଁ। ତାର ମୁନ୍ସି ଗୋଟେ ଅଛି ଆର୍ ଲେବର ବାଲେ ପଠେଇছে।
ପୁରା ଅବହେଳିତ ଅବସ୍ଥାରେ ଏଇଟା ଚଲେଇଛ।
ହଁ।
ଏ ଚେକ୍ ଡ୍ୟାମ୍ ତ ଏବେ ପାଏନ୍ ନାଇଁ ଦେବାର, ତାର ଖରାପ ହେଇଯାଉଛି ନା।
ହଁ, ଏଟା ତ ଏତେ ଆମରଟା ତ ପାଣି ନାଇଁ ନା, ଏତେ ପତର କାନ ଅଛି ନା।
ଚେକ୍ ଡ୍ୟାମ୍ ନେଇ ସରବାର, ତାର କଲମ ଫଲମ ଲାଗିକିନା ଜଙ୍କ ଲାଗିକରି ଖରାପ ହେଇଗଲା।
ହଁ।
କେନ୍ତା ହେବା ଆଗକେ ବୋଲୁଛ ଏଇଟା?
ଆଗକେ ଆସବା, ଆମେ ତ ସୁବିଧା କରି କରି ପାଣି ଦେବୁ ବୋଲି କରି କହୁଛୁ ନା।
ଡଙ୍ଗର ତଲେ ସରକାରୀ ପଇସା ଠକଲା ପରା କରୁଛନ୍।
ହଁ।
ହଁ, ଏମିତି ପରା କଥା ନା।
ଇ ଠିକାଦାରଟା ଏଇଟା ପାକା ଶୟତାନଟେ।
ପନ୍ଦି ପଟକାର ପରା ତ।
ଅଫିସର ଶୁଣୁଛି କି?
ଅଫିସର କେ କହିଲେ ବି ତ ହଁ ହଁ ଏସବୁ ବର୍ଷ ପାଇଲାନ କରିଦେବା ବୋଲବା।
କାମ କରୁଛି।
ଭଲ ହିସାବେ ସେ ପାଣି ଆସିକରି ଯୋଗ ଦେଲେ ତ ପାଣି ଲାଗବା।
ଜୋର ଗୋଟେ କରୁଛି।
କାମ କେନ୍ତା କରୁଛନ୍? କାମ ଜୋର ଗୋଟେ କରୁଛନ୍ କି ବନ୍ଦ କରୁଛନ୍?
କାମଟା କାଲି ନାଲା ଏକାନ ତପିଛେ ନାଇଁ।
ଏଇ ଯେନ୍ ଚେକ୍ ଡ୍ୟାମ୍ କାମ କରାହେଇଛେ ଯେ ଜୋର ବୋଟ କାମ କରିଛନ୍ କି ପୁରା ଭଲସେ କରିଛନ୍?
ନାଇଁ, ସେଟା ତ ଭଲ ଅଛି, ଫଟା ଫଟା ଫୁଟି ନେଇ ହୁଏ।
କାର୍ଯ୍ୟକ୍ଷମ ନ ହେଉଣୁ ନଷ୍ଟ ହେବା ଚେକଡ୍ୟାମ୍ର ସ୍ଥାୟୀତ୍ୱ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ପଥର ପ୍ୟାକିଂଠୁ ଆରମ୍ଭ କରି ନିମ୍ନମାନର କଂକ୍ରିଟ ଚେକଡ୍ୟାମ୍ରେ ବ୍ୟବହାର ହୋଇଥିବା ଅଭିଯୋଗ ହେଉଛି। ପାଇପଲାଇନ୍ ବିଛାଇବା ପାଇଁ ଜମିକୁ ଖୋଳି ନଷ୍ଟ କରାଯାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ସତ୍ୟ ଘଟଣା ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। ଏନେଇ କିନ୍ତୁ ଅଧିକାରୀଙ୍କୁ ଯୋଗାଯୋଗ କଲେ କୌଣସି ସନ୍ତୋଷଜନକ ଉତ୍ତର ମିଳିନାହିଁ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।